ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସକାଳ 10ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏ ବୈଠକରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ଆଲୋଚନା କରାଯିବ। ବିଧାନସଭା ମୌସୁମୀ ଅଧିବେଶନ ଜାରି ରହିଥିବାରୁ ସକାଳ 10ଟାରେ ବୈଠକ ଡକାଯାଇଛି। କୋଭିଡ କଟକଣାକୁ ଆଖି ଆଗରେ ରଖି ଭର୍ଚୁଆଲ ମୋଡ୍ରେ ଏ ବୈଠକ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହେବେ। ମନ୍ତ୍ରୀମାନେ ନିଜ ଅଫିସ କିମ୍ବା ଲୋକସେବା ଭବନରୁ ଭିସିରେ ଯୋଡ଼ି ହେବେ। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଜି 10ଟା ବେଳେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଏବଂ କେଉଁ କେଉଁ ଏକାଧିକ ନିଷ୍ପତ୍ତି ନିଆଯାଇପାରେ, କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରେ?
ରାଧେଶ୍ୟାମ, ଦେଖନ୍ତୁ, ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ସକାଳ 10ଟା ବେଳେ ବୈଠକ ବସିବ। ଭର୍ଚୁଆଲ ମୋଡରେ ବୈଠକ ବସିବ, କାରଣ କୋଭିଡ ବର୍ତ୍ତମାନ ସଂଖ୍ୟା ଯେହେତୁ ବଢୁଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଯୋଉ ରାଜ୍ୟ କ୍ୟାବିନେଟ ବୈଠକ ଆଜି ଯୋଉ ବସିବ, ଭର୍ଚୁଆଲ ମୋଡରେ ବସିବ। ଯଦି ଆପଣ ଦେଖିବେ, ଏଇ ଯୋଉ ବୈଠକ ଆଜି ବସିବ, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇପାରେ। ବିଶେଷ କରିକି ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଗୋଟେ ପଟେ କୋଭିଡ ବଢୁଛି, ତାକୁ ଦୃଷ୍ଟିରେ ରଖି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ଯେହେତୁ ବର୍ତ୍ତମାନ ବିଧାନସଭା ଚାଲିଛି, କିନ୍ତୁ ବିଧାନସଭା ଚାଲିଲା ବେଳେ ସାଧାରଣତଃ ଯାହା କ୍ୟାବିନେଟର ନିଷ୍ପତ୍ତି ହେଇଥାଏ, ସେଟା ବିଧାନସଭାକୁ ପ୍ରଥମେ ଜଣାଯାଇଥାଏ। ତ ସେ ଦୃଷ୍ଟିରୁ କଣ କୋଉ କୋଉ ଏଜେଣ୍ଡା, କେତୋଟି ଏଜେଣ୍ଡା ଆସିବ, କୋଉ କୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ମୋହର ଲାଗିପାରେ, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସବିଶେଷ ସୂଚନା ମିଳିନାହିଁ। କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇପାରେ ଆଜି ଯୋଉ କ୍ୟାବିନେଟ ବୈଠକ ବସିବ, ଏତିକି କୁହାଯାଇପାରେ ରାଧେଶ୍ୟାମ।
ଓକେ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଇଏ ଚଳିତ ଥର ଇଏ ଭିଡ଼ିଓ କନଫରେନ୍ସିଂରେ ହେବ ଏବଂ ଦିନ 10ଟା ବେଳେ ଇଏ ବୈଠକ ବସୁଛି, ଯେତେବେଳେ କି ଆମେ ଦେଖୁଥିଲେ ପ୍ରାୟ ସନ୍ଧ୍ୟା ସମୟରେ ବସୁଥିଲେ। ଇଏ ବିଧାନସଭା ଅଧିବେଶନ ପାଇଁ ପ୍ରୀତିକାନ୍ତ?
ଦେଖନ୍ତୁ ରାଧେଶ୍ୟାମ, ବିଧାନସଭା ଅଧିବେଶନ 10:30 ସମୟରେ ଆରମ୍ଭ ହଉଛି। ତେଣୁ ବିଧାନସଭା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବୈଠକ ରହିଛି, ବିଧାନସଭାର ଅଧିବେଶନ ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ଯୋଉ କ୍ୟାବିନେଟ ବୈଠକ ଆଜି ସକାଳ 10ଟାରେ ବସିବାକୁ ଯାଉଛି, କାରଣ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୁଏତ ଆଜି କ୍ୟାବିନେଟ ବୈଠକରେ ନିଆଯାଇପାରେ। କିନ୍ତୁ କେତୋଟି ଏଜେଣ୍ଡା ରହିଛି ଏ କ୍ୟାବିନେଟ ବୈଠକରେ, କୋଉ କୋଉ ବିଭାଗର ରହିଛି, ସେ ସମ୍ପର୍କରେ ସବିଶେଷ ସୂଚନା ମିଳିପାରୁନି। କାରଣ ଯେହେତୁ ବିଧାନସଭା ଚାଲିଛି, ରାଜ୍ୟ ସରକାର କିଛି ବଡ ନିଷ୍ପତ୍ତି ନେଲେ ତାକୁ କ୍ୟାବିନେଟରେ ଯଦି କିଛି ବଡ ନିଷ୍ପତ୍ତି ନିଅନ୍ତି, ତାହେଲେ ପ୍ରଥମେ ତାକୁ ବିଧାନସଭାରେ ହିଁ ସେ ବାବଦରେ ସୂଚନା ଦେବେ। ତେଣୁ ତାକୁ ଦୃଷ୍ଟିରେ ରଖିକି କୌଣସି ବର୍ତ୍ତମାନ ସୁଦ୍ଧା ଏଜେଣ୍ଡା ସ୍ପଷ୍ଟ ହେଇପାରୁନି, କେତୋଟି ଏଜେଣ୍ଡା ଆସୁଛି, କୋଉ କୋଉ ବିଭାଗର ଏଜେଣ୍ଡା ରହିଛି, ଆଉ କଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି କ୍ୟାବିନେଟ ମୋହର ଲାଗିପାରେ, ସେ ସମ୍ପର୍କରେ ସବିଶେଷ ସୂଚନା ମିଳିପାରୁନାହିଁ।
ଓକେ, ତ ବିଧାନସଭା ଯେତେବେଳେ କି ଆରମ୍ଭ ହେବା ପୂର୍ବରୁ ଏ ବୈଠକ ବସୁଛି ଏବଂ ମନ୍ତ୍ରୀମାନେ ମଧ୍ୟ ନିଜ ଅଫିସ କିମ୍ବା ଲୋକସେବା ଭବନରୁ ଯୋଡ଼ି ହେଇପାରିବେ ଭିସିରେ?
ଦେଖନ୍ତୁ, ଯେହେତୁ ଦିନ 10ଟା ବେଳେ ବୈଠକ ବସୁଛି, ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ମଧ୍ୟ ଭିଡିଓ କନଫରେନ୍ସରେ ଯୋଡ଼ି ହେବେ। ମନ୍ତ୍ରୀମାନେ ସେମାନେ ତାଙ୍କର ଯୋଉ ଅଫିସ ରହିଛି ସେ ଅଫିସରୁ ମଧ୍ୟ ଯୋଡ଼ି ହେବେ। ତା ସହିତ ଲୋକସଭା ଭବନରେ ମଧ୍ୟ ଭିଡିଓ କନଫରେନ୍ସିଂ ବ୍ୟବସ୍ଥା ରହିଛି। ତେଣୁ ଯୋଉ ମନ୍ତ୍ରୀମାନେ ଚାହିଁବେ ଲୋକସଭା ଭବନରେ ମଧ୍ୟ ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଡ଼ି ହେଇପାରିବେ ବୈଠକରେ।
ନିହାତି, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେଉଥିଲେ।